मार्केटिंग बिजनेस में आपका स्वागत है। ସଂକ୍ଷିପ୍ତରେ ମୁଁ ମୋର ପରିଚୟ ରଖୁଛି। ମୋ ନାଁ ଚନ୍ଦନ ସାମଲ, ଜଗତସିଂହପୁର ନାଗରିକ। ଏ ସିଷ୍ଟମରେ 9 ମାସ ହେବ ଆସୋସିଏଟ୍ ଅଛି। ପ୍ରଫେସନାଲ ମୁଁ ଜଣେ ମୂର୍ତ୍ତିକାର, କାଠ ସିମେଣ୍ଟ କାରୁକାର୍ଯ୍ୟ ମୂର୍ତ୍ତି ନିର୍ମାଣ କରେ। ଏ ସିଷ୍ଟମକୁ ଆସିବାର କାରଣ ହେଲା ଏଇକି ଯେ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ସାର୍ ଯିଏ ବସିଛନ୍ତି, ଶତ୍ରୁଘ୍ନ ସାର୍ ମହୋଦୟ, ସେ ମୋତେ ଏ ସିଷ୍ଟମ ବିଷୟରେ କିଛି ଅବଗତ କରାଇଥିଲେ। ମୋତେ କହିଥିଲେ, ନାଉଗାଁରେ ଆଜି ରବିବାର ମିଟିଂ ଅଛି 6ଟା ବେଳେ, ସେ ମିଟିଂ ଚାଲ। କି ମିଟିଂ କ'ଣ, ଭେଷ୍ଟିଜର ସିଷ୍ଟମ ମିଟିଂ ଗଲେ ଜାଣିପାରିବନି। ହଉ, କିନ୍ତୁ ବଡ଼ ପ୍ରିୟ କ୍ଲାସମେଟ୍ ସେ। ପିଲାଦିନେ ଆମେ 2 ଜଣ ଯାକ ବହୁତ ଖେଳିକି ବୁଲିଛୁ, ଗୋଟାଏ କ୍ଲାସରେ ପଢ଼ିଛୁ। ସେଥିଲାଗି ମୁଁ ତାଙ୍କୁ ବହୁତ ଭରସା କରେ, ଲାଇକ୍ କରେ। ତାଙ୍କ କଥା ମାନି ମୁଁ ନାଉଗାଁ ମିଟିଂ ଯାଇଥିଲି। ମିଟିଂ 2 ଘଣ୍ଟା ଯେଉଁ ମିଟିଂ ହେଲା, ମୁଁ ଉପସ୍ଥିତ ଥିଲି, ନୀରବ ଥିଲି। କିଛି ତ ଜାଣିନି ମିଟିଂ ବିଷୟରେ, କାହାକୁ କିଛି ନ କହି ମୁଁ 2 ଘଣ୍ଟା କାଳ ପୁରା ନୀରବରେ ଶୁଣିଛି, ହୃଦୟଙ୍ଗମ କରିଛି। ଗୋଟେ କଥା ହଉଛି, ଯଦି କୌଣସି ଜିନିଷ ମୋର ମନ ମାନିଯାଏ ବା ମୋତେ ଭଲ ଲାଗେ, ମା କସମ, ସେ ମୋତେ ଛାଡ଼ିକିରି ଯାଏ ନାହିଁ। ମୁଁ ତ ତାକୁ ଛାଡ଼ିବା ଦୂର କଥା। सुबह सुबह नहा लिया जाए तो दिन बन जाता है, वेस्टीज में काम किया जाए तो कैरियर बन जाता है। ଆଉ ଗୋଟେ କଥା ଅଛି, ଗୋଟେ ଛୋଟ ଛୋଟ କାହାଣୀ କହିବାକୁ ଚାହୁଁଛି। ମାନେ କାହାଣୀ ସେଟା ନୁହଁ, ନିରାଟ ସତ୍ୟ କଥା, ଯୋଉଟା ଭରସା ଯୋଗ୍ୟ, ସେମିତିଆ କଥା। ଅଚାନକ ଶାନ୍ତି ଶୃଙ୍ଖଳାରେ ଛୋଟ ଗରିବ ଶ୍ରେଣୀର ପରିବାର, ମା ବାପ, 8 ବର୍ଷର ପୁଅ, 4 ବର୍ଷର ଝିଅ, ବହୁତ ଖୁସିରେ ଚଳୁଥିଲେ। ଇନକମ୍ ବେଶୀ ଯଦି ବା ନଥିଲା, କିନ୍ତୁ ପରିବାରକୁ ମେଣ୍ଟେନ ଛୋଟକାଟିଆ ଭାବରେ ମେଣ୍ଟେନ କରିବାର ଶକ୍ତି ସେ ପିତାଙ୍କର ଥିଲା। ଅଚାନକ ତାଙ୍କ ପୁଅ ସ୍କୁଲରୁ ଫେରୁଥାଏ, ବାଟରେ ପଡ଼ିଗଲା। କେହି ଜଣେ ଖବର ଦେଇଦେଲା ଯେ ତମ ପୁଅ ସ୍କୁଲରୁ ଆସିବା ବାଟରେ ପଡ଼ିଯାଇଛି ରାସ୍ତା କଡ଼ରେ। ଲୋକ ସେଠି ଘେରିକି ରହିଲେ। ବାପା ମା ଶୁଣିବା ମାତ୍ରକେ ଦୌଡ଼ିଗଲେ ସେ ଜାଗାକୁ। ଦେଖିଲେ ପୁଅ ଅଚେତ। ସାଙ୍ଗେ ସାଙ୍ଗେ ପୁଅକୁ ମେଡିକାଲକୁ ନେଲେ। ମେଡିକାଲରେ ଡାକ୍ତର ଯେଉଁ କଥା କହିଲେ, ବାପ ମା, 4 ବର୍ଷର ଝିଅ, ତାଙ୍କ ହୃଦୟରେ ଗୋଟେ ଏମିତି ଖେଳିଗଲା ଯାହା ସେ ନିଜକୁ କଣ୍ଟ୍ରୋଲ ଭିତରେ ରଖିପାରିଲେନି ନା। ତାଙ୍କର ବି ଡାକ୍ତର ଯେତିକି ପଇସା ଖର୍ଚ୍ଚ କରିବାକୁ କହିଲେ, କିନ୍ତୁ ତାଙ୍କ ପାଖରେ ସେ ସବଳ ନଥିଲା। ଘର ବାଡ଼ି ଯାହା ବି ତାଙ୍କର ଥିଲା, ତାକୁ ସବୁ ବିକିଦେଲେ ବି, ନିଜେ ବିକ୍ରି ହେଇଗଲେ ବି ପୁଅକୁ ସେ ଭଲ କରିପାରିବେନି। ସ୍ୱାମୀ ସ୍ତ୍ରୀ 2 ଜଣ ଯାକ, ପୁଅ ମେଡିକାଲ ବେଡରେ ଥାଏ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଘର ଭିତରେ। ସ୍ତ୍ରୀ ପଚାରୁଛି ସ୍ୱାମୀ, କଣ ହେଲା ପୁଅର ଅବସ୍ଥା? ବାବା ବହୁତ ନୀରବରେ ଉତ୍ତର ଦେଲେ, ସେ ଆମ ପାଖରେ ଏତେ ପଇସା, ଡାକ୍ତର ଯାହା କହୁଛନ୍ତି ଆମର ଜାଗା ବାଡ଼ି ସବୁ ବିକ୍ରି କରିଦେଲେ ବି ଆମେ ପୁଅକୁ ଭଲ କରିପାରିବୁନି। ସ୍ତ୍ରୀ କହିଲେ, କେମିତି ଭଲ ହବ ତାହେଲେ? ପୁଅ ମୋର ଦରକାର, ଯାହା ବି ହେଇଯାଉ, ମତେ ତମେ ବିକି ଦିଅ, କିନ୍ତୁ ମୋ ପୁଅ ଦରକାର। ବାପା କହିଲା, ଏକମାତ୍ର ଭରସା ଯେ ଏକ ଚମତ୍କାର ହିଁ ମତେ ମାନେ ବଞ୍ଚେଇ ପାରିବ ସେ ପୁଅକୁ, ଆଉ ମୋ ଦ୍ୱାରା କେବେ ସମ୍ଭବ। 4 ବର୍ଷର ଝିଅଟି ଖୁଣ୍ଟି ଦାଢ଼ରେ ଠିଆ ହେଇକିରି ଶୁଣୁଛି।
ସଙ୍ଗେ ସଙ୍ଗେ ତା ମୁଣ୍ଡରେ, ମାଇଣ୍ଡ ଭିତରେ କ'ଣଟା ପଶିଗଲା। ସେ ଘରୁ ପଳେଇ ଆସିଲା। ଖଟ ତଳେ ଗୋଟାଏ ରଖିଥିଲା ଲକ୍ଷ୍ମୀ ଭାଣ୍ଡ। ଧରିକିନି ସେ ଲକ୍ଷ୍ମୀ ଭାଣ୍ଡକୁ ଧରିକିରି ବଜାର ଆଡ଼କୁ ଧାଇଁଲା। ଗୋଟେ ମେଡିସିନ ଦୋକାନ, 5-6 ଜଣ, 8-10 ଜଣ ଏମିତି ଦୋକାନ ଭିତରେ ଅଛନ୍ତି। ଝିଅଟି ସମସ୍ତଙ୍କୁ ଆଡ଼େଇ ସାଇଡ୍ କାଟିକିରି ସେ ବେଞ୍ଚ ପାଖକୁ ଚାଲିଗଲା। କହିଲା, ମୋ ପାଖରେ କିଛି ପଇସା ଅଛି, ଆପଣ ନିଅନ୍ତୁ, ମତେ ଚମତ୍କାର ଦିଅନ୍ତୁ। କିନ୍ତୁ ଇଏ କଥାଟି ଦୋକାନୀର କର୍ଣ୍ଣଗୋଚର ହେଇନଥିଲା। ଝିଅଟି ଏଇ କଥାକୁ ଦିଥର ତିନିଥର କହିଲା। କହିଲା ପରେ ଯେତେବେଳେ ଦୋକାନୀ ନ ଶୁଣିଲା, ସେ ରାଗି ଯାଇକିରି ସେ ଲକ୍ଷ୍ମୀ ଭାଣ୍ଡଟାକୁ ସେଇଠି କଚାଡ଼ି ଦେଲା। ତାପରେ ଲୋକ ସବୁ ଟାଟା, କଣ ଛୁଆଟି କଣ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ଭାଣ୍ଡଟାକୁ ବାଡ଼େଇ ଦେଲା? ଦୋକାନୀ ପଚାରିଲା, ଝିଅ, କଣ ହେଇଛି? ନା, ମୋର ଚମତ୍କାର ଦରକାର, ମୋ ପାଖରେ ଯେତିକି ପଇସା ଅଛି, ଏ ପଇସା ତକ ନିଅ, ମତେ ଚମତ୍କାର ଦିଅ। ଝିଅ, ତୋ ପାଖରେ କେତେ ପଇସା ଅଛି? ଝିଅ ଗଣିଲା, ଗଣି ଚାଲିଲା, ଶେଷରେ ଦେଖିଲା 19 ଟଙ୍କା ଅଛି। ଦୋକାନୀ କହିଲା, କଣ 19 ଟଙ୍କାରେ ଚମତ୍କାର ମିଳିବ? ଏଠି କିଛି ଚମତ୍କାର ଫମତ୍କାର କିଛି ମିଳେନି। ସେ ଝିଅ ସାଡ଼େ ଜଣେ ବ୍ୟକ୍ତି ଠିଆ ହେଇଥିଲେ, ଜଣେ ନ୍ୟୁରୋ ସର୍ଜନ। ସେ କହିଲେ, କିଛି ନାହିଁ ଝିଅ, ଏଥିରେ ତ ଚମତ୍କାର ମିଳିଯିବ, ଏତିକି ପଇସାରେ ମିଳିଯିବ, ତୁ ଚିନ୍ତା କରନା, ତୁ ମୋ ସାଥିରେ ଚାଲ, ତମ ଘରକୁ ଯିବା। ସେ ନ୍ୟୁରୋ ସର୍ଜରୀ ସେ ଝିଅକୁ ନେଇ ତାଙ୍କ ଘରକୁ ଆସିଲେ। ତାପରେ ବାପା ମା କଣ ସବୁ ବୁଝି, ତମ ପୁଅ ଭଲ ହେଇଯିବ ବୋଲି କହିକି ମୋ ଉପରେ ଭରସା ରଖ, ମୁଁ ଜଣେ ସର୍ଜରୀ। ବାପା ମା ତା ଉପରେ ଭରସା ରଖିଥିଲେ। ଝିଅଟିର କଥାରେ ଆଜି କେତେ ବଡ଼ ସମସ୍ୟା ଅନ୍ଧାର ଟଳି। ଶେଷରେ ପୁଅଟି ଭଲ ହେଲା। 8 ବର୍ଷର ପୁଅ ଭଲ ହେଲା। ପୁଅ ଘରକୁ ଆସିଲା। ସ୍ତ୍ରୀ ପଚାରିଲା ଯେ ସ୍ୱାମୀ, ଇଏ ଚମତ୍କାର ହେଲା କେମିତି? ବାପ କହିଲା, ଏ ଚମତ୍କାର ଆଉ କେହି କରିନାହାନ୍ତି, ମୋ ଝିଅ। ଶୁଣିକିରି ମାର ଛାତି ଖଣ୍ଡେ ବଟ ହେଇଗଲା, ଆଖିରୁ ଜର ଜର ଧାର ଧାର ଲୁହ ଝରି ଆସିଲା। ଆଜି ମୋ ଝିଅ ଥିଲା ବୋଲି ଆଜି ମୋ ପୁଅ ବଞ୍ଚିଛି। ସେମିତି ଆମ ସମସ୍ତଙ୍କ ଭିତରେ ସେମିତି 4 ବର୍ଷର ଛୁଆ ଅଛି। ସେ କେତେବେଳେ କୌଣସି ମୁହୂର୍ତ୍ତରେ, କୌଣସି ପରିସ୍ଥିତିରେ ସେ ହାର ମାନିବାକୁ ତୟାର ନାହିଁ। हर घड़ी वो कोशिश करता है, लगातार लड़ता रहता है। ଏ ସିଷ୍ଟମରେ ଯିଏ ଆସୁଛି, ପ୍ରଥମରେ ସେ ଜିରୋ ହେଇକି ଆସୁଛି। ମୁଁ ବର୍ତ୍ତମାନ 10%ରେ ଅଛି। ମୁଁ 10 ବର୍ଷର ଛୁଆ ହିସାବରେ ଅଛି। ମୋର ଆଗକୁ ବଢ଼ିବା ପାଇଁ ଆହୁରି ବହୁତ ଆଶା ଓ ପ୍ରତୀକ୍ଷା ନେଇ, ବଡ଼ ସ୍ୱପ୍ନ ନେଇ ମୁଁ ଆସିଛି। କିନ୍ତୁ ସେ କଥା ହେଉଛି କ'ଣ, ମୋର ଯେ ସାଙ୍ଗସାଥି
ସାର୍, ଆମ ପାଖରେ ସମୟ କମ୍, ଆଉ ଅଳ୍ପ ସମୟ ଆପଣ ଛାଡ଼ନ୍ତୁ।
ଯୋଉ ସାଙ୍ଗସାଥି ଅଛନ୍ତି, ମତେ ଇଏ ସିଷ୍ଟମରେ ଆସିଲା ଦିନଠୁ ମତେ ଆଡ଼ ଆଖିରେ ଚାହୁଁନାହାନ୍ତି। କିଏ ବି ମାନେ ଗାଳିବା ଯଦି ନ ଦଉନାହାନ୍ତି, କିନ୍ତୁ ତାଙ୍କ ନେଚରରୁ ମୁଁ ଜାଣିପାରୁଛି। କଥାରେ କହିଛି ଯେ ଆଜି ତମକୁ ଦଉଛି ଗାଳି, କାଲି ସିଏ ତୁମ ପାଇଁ ମାରିବ ତାଳି। My dear lady or gentleman, ମୋର କହିବାର ତାତ୍ପର୍ଯ୍ୟ, ପ୍ରଥମ ସାର୍ ମୋତେ କହିଥିଲେ ଏ ମାସରେ ଯେ ଏ ମାସରେ 10% ହବ। ମୁଁ କହିଲି, ହବ କ'ଣ? ମୁଁ ଥରେ ଯେତେବେଳେ କୋଣାର୍କ ସେ ମଞ୍ଚରେ ମୁଁ କମିଟମେଣ୍ଟ ନେଇଯାଇଛି, ନିଶ୍ଚିନ୍ତ ସେ କାମ ମୁଁ କରିକି ଦେବି। ମୁଁ ଜାଣିଥିଲି ଯେ ସିଙ୍ଗଲ କଲେ ଡବଲ। କ'ଣ ସିଙ୍ଗଲ କଲେ ଡବଲ ନା ସିଙ୍ଗଲ 100 ବିବି କଲେ ସେ ଡବଲ।
ଏକ୍ସାଇଟମେଣ୍ଟ ଅଛନ୍ତି, ମୁଁ ସାର୍ଙ୍କୁ ବାଧ୍ୟ ହେଇକି ବନ୍ଦ କରୁଛି, କାରଣ ସେ ଏବେ ଯଦି ଗପିବେ, ଆମ ଖାଇବା 3ଟା ବେଳେ ହବ। ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ମୁଁ ଆଗରୁ ବି କହିଛି, ଏ ବ୍ୟକ୍ତି ଜଣେ ବହୁତ ବଡ଼ ସ୍ପିକର ହେଇକି ବାହାରିବେ। ୱିଦିନ୍ ୱାନ୍ ଇୟର ଆପଣଙ୍କ ନଜରରେ ଏ ଜଣେ ବହୁତ ବଡ଼ ସ୍ପିକର ହେଇକି ଠିଆ। ତାଙ୍କ ପାଖରେ ଏ ତଜରୁବା ଅଛି ଏବଂ ତାଙ୍କ ପାଖରେ ସେ ଏକ୍ସପିରିଏନ୍ସ ଅଛି। ଯଦି ଆକୁ ଭଲ ଭାବରେ ଧ୍ୟାନ ଦିଅନ୍ତି, କାମରେ ଲଗାନ୍ତି, ଡେଫିନେଟଲି ଚନ୍ଦନ ବାବୁ ବହୁତ ଆଗକୁ ଆପଣ ବଢ଼ିବେ। ତେଣୁ ଏକ୍ସପିରିଏନ୍ସ ଯାହା ଅଛି, ଇଏ ମାଇକ୍ ତାଙ୍କ ପାଇଁ କି ହଲ୍ ନୁହଁ, ତାଙ୍କ ପାଇଁ ବଡ଼ ପ୍ରୋଗ୍ରାମ ଦରକାର। ତେଣୁ ଆମେ ସାର୍ଙ୍କ ପାଇଁ ସମସ୍ତେ ଗୋଟେ ଜୋରଦାର ତାଳି ଦେବା। କାରଣ ତାଙ୍କର ଯୋଉଦିନ ଡାଇରେକ୍ଟର କମ୍ପ୍ଲିଟ୍ କରିବେ, ତାଙ୍କୁ ସ୍ପେଶାଲ ଅଧଘଣ୍ଟା ସମୟ ଦିଆଯିବ। ଆଜି ସମୟ କମ୍, ତେଣୁ ସାର୍ ଆମେ ଦୁଃଖିତ।
ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ आज का दिन शुभ हो, मंगल हो। Thank you very much.